ଆଉ ଦୌଡ଼ିବେନି ଆରଟିଓ, ଘରେ ବସି ପାଇବେ ଡିଏଲ୍। କରନ୍ତୁ ସାରଥୀ ପରିବହନରେ ଆବେଦନ, 5000 ଦେବେ ଜରିମାନା। ହଁ ଆଜ୍ଞା, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏଣିକି ଦୌଡ଼ିବାକୁ ପଡ଼ିବନି ଆରଟିଓ କାର୍ଯ୍ୟାଳୟ। ଭିଡ଼ରେ ଲମ୍ବା ଲାଇନ୍ ଲଗାଇ ଦେବାକୁ ପଡ଼ିବନି ଡ୍ରାଇଭିଂ ପରୀକ୍ଷା। ଏହି ପ୍ରକ୍ରିୟା ପୂର୍ବଠାରୁ ଅଧିକ ସରଳ ହେବ। ଏବେ ଆପଣ ଘରେ ବସି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ସାରଥୀ ପରିବହନ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। କେବଳ ଆବେଦନ ନୁହେଁ, ଟେଷ୍ଟ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଶେଷ କରିପାରିବେ। ତେବେ ଆବେଦନ କରିବା ପୂର୍ବରୁ କିଛି ଦସ୍ତାବିଜକୁ ସ୍କାନ୍ କରି ପ୍ରସ୍ତୁତ ରଖନ୍ତୁ, ଯେପରିକି ପରିଚୟ ପତ୍ର ଏବଂ ବୟସ ପ୍ରମାଣପତ୍ର ସହିତ ଡିଜିଟାଲ ସ୍ୱାକ୍ଷର ଏବଂ ପାସପୋର୍ଟ ସାଇଜ୍ ଫଟୋ। ଏହା ବ୍ୟତୀତ ମେଡ଼ିକାଲ ସାର୍ଟିଫିକେଟ୍, ଲର୍ଣ୍ଣିଂ ଲାଇସେନ୍ସ ଦରକାର। ଯଦି ବି ଲର୍ଣ୍ଣିଂ ଲାଇସେନ୍ସ ନାହିଁ, ତାହେଲେ ଆପଣ ବି ଘରେ ବସି ବିନା ଆରଟିଓ ଯାଇ ଟେଷ୍ଟ ଦେଇପାରିବେ। ପ୍ରଥମେ ପରିବହନ ସେବା ପୋର୍ଟାଲକୁ ଯାଇ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଚୟନ କରନ୍ତୁ। ଏହାପରେ ନିଜ ରାଜ୍ୟର ନାମ ବାଛନ୍ତୁ ଏବଂ ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ଅଥେଣ୍ଟିକେସନ୍, ଫିସ୍ ଜମା କରିବ। ଫିସ୍ ଭରିବା ପରେ ଆପଣଙ୍କୁ ଏକ ଟ୍ୟୁଟୋରିଆଲ ଭିଡ଼ିଓ ଦେଖିବାକୁ ପଡ଼ିବ। ଏହାପରେ ଆପଣ ମୋବାଇଲ କିମ୍ବା ଲାପଟପ୍ ସାହାଯ୍ୟରେ ଅନଲାଇନ୍ ଟେଷ୍ଟ ଦେଇପାରିବେ। ପାସ୍ ହେବା ମାତ୍ରେ ଲର୍ଣ୍ଣର ଲାଇସେନ୍ସ ଡାଉନଲୋଡ୍ କରି ନିଅନ୍ତୁ। ଲର୍ଣ୍ଣିଂ ଲାଇସେନ୍ସ ଜାରି ହେବାର 30 ଦିନ ପରେ ଆପଣ ପରମାନେଣ୍ଟ ଡିଏଲ୍ ପାଇଁ ଯୋଗ୍ୟ ବିବେଚିତ ହେବେ। ଏହାପରେ ପରମାନେଣ୍ଟ ଡିଏଲ୍ ପାଇଁ ସାରଥୀ ପୋର୍ଟାଲରେ ଆବେଦନ କରିବେ। ଆଉ ଡ୍ରାଇଭିଂ ଟେଷ୍ଟ ପାଇଁ ନିଜ ସୁବିଧା ଅନୁସାରେ ଆରଟିଓ ସ୍ଲଟ୍ ବୁକ୍ କରନ୍ତୁ। ନିର୍ଦ୍ଧାରିତ ତାରିଖରେ ନିଜ ଗାଡ଼ି ସହିତ ଆରଟିଓରେ ପହଞ୍ଚନ୍ତୁ ଏବଂ ଡ୍ରାଇଭିଂ ଟେଷ୍ଟ ଦିଅନ୍ତୁ। ଟେଷ୍ଟ ପାସ୍ କରିବା ପରେ ଆପଣଙ୍କ ସ୍ମାର୍ଟ କାର୍ଡ଼ ଲାଇସେନ୍ସ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇ ଦିଆଯିବ। ତେବେ ଲର୍ଣ୍ଣିଂ ଲାଇସେନ୍ସ 6 ମାସ ପାଇଁ ବୈଧ ଅଟେ। ଆଉ ପରମାନେଣ୍ଟ ଡିଏଲ୍ ସାଧାରଣତଃ 20 ବର୍ଷ କିମ୍ବା 50 ବର୍ଷ ବୟସ ପର୍ଯ୍ୟନ୍ତ ବୈଧ ରହିଥାଏ। କିନ୍ତୁ ମନେ ରଖନ୍ତୁ, ବୈଧ ଡ୍ରାଇଭିଂ ଲାଇସେନ୍ସ ବିନା ବାହନ ଚଳାଇଲେ 5000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟାଯାଇପାରେ। ତେଣୁ ଯଥାଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିନିଅନ୍ତୁ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।